ଚାଷ କାର୍ଯ୍ୟରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ କିଛି ଅସାଧୁ କର୍ମଚାରୀମାନଙ୍କ ପାଇଁ ସରକାର ନିନ୍ଦିତ ହେଉଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଝଟିଆ ସେବା ସମବାୟ ସମିତିରେ ଚାଷୀମାନଙ୍କ ନାମରେ ଜାଲିଆତି କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରାଯାଇଥିବା ବିଷୟରେ ଚାଷୀମାନେ ଅଭିଯୋଗ କରିଛନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବହୁ ଚାଷୀ ଅଭିଯୋଗ ଆଣିଥିବାର ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ ପରେ ସୋସାଇଟି ସେକ୍ରେଟାରୀ ଓ ପିଅନ ସମେତ 6 ଜଣ କର୍ମଚାରୀ ନିଲମ୍ବନ ହୋଇଛନ୍ତି। ଗୋଟେ ପଟେ ସୋସାଇଟି ସେକ୍ରେଟାରୀଙ୍କ ଅଜାଣତରେ ବ୍ୟାଙ୍କ ମ୍ୟାନେଜର ଏହି ଟଙ୍କା ହଡପ କରିଥିବା କହିଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ବିନା ସେକ୍ରେଟାରୀରେ ଏହା ହୋଇପାରିବ ନାହିଁ ବୋଲି କହିଛନ୍ତି। ଉକ୍ତ ଘଟଣାରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି। ତଦନ୍ତ ପରେ କେତେ ଟଙ୍କା କିଏ ହଡପ କରିଛି ଓ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ଆପଣ କ'ଣ ଅଭିଯୋଗ ଆସିଛି?
ଅଭିଯୋଗ କ'ଣ, ଆମେ ଆଜ୍ଞା ମାନେ ଆମ କୃଷି ସେବା ସମବାୟ ସମିତିରୁ ଆମେ ଏଇ ସବୁ ଧାନ ପାଇଁ ଖରିଫ ଏବଂ ରବି ଋତୁରେ ଆମେ ଲୋନ୍ ନେଇଥାଉ। ଆଚ୍ଛା, ବର୍ତ୍ତମାନ ଆମେ ଲୋନ୍ ମୁଁ ସେଇ 20ରୁ 30 ହଜାର ଟଙ୍କା ଭିତରେ, ମାନେ ଏମିତି 8-10 ବର୍ଷ ଭିତରେ ମୁଁ ନୂଆ ପୁରୁଣା କରି ନେଇଛି। କିନ୍ତୁ ଯେତେବେଳେ ମୁଁ ଜାଣିବାକୁ ଚାହିଁଲି, ବର୍ତ୍ତମାନ ସେମାନେ ଆମଠୁ କ'ଣ କରନ୍ତି ନା ଚେକ୍ ନେଇଯାଆନ୍ତି ଏବଂ ନୂଆ ପୁରୁଣା କରିବା ପାଇଁ ଚେକ୍ ମାଗନ୍ତି। ଆମେ ତାଙ୍କୁ ବିଶ୍ୱାସ, ଆମେ ଚେକ୍ ଦେଇଦେଉ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ମୁଁ ଦେଖିଲି, ମାନେ ତାଙ୍କୁ ଚେକ୍ ଆଣିସାରିଲା ମୁଁ ଦେଖିଲି ମୋ ଆକାଉଣ୍ଟରେ ବର୍ତ୍ତମାନ 1,20,000 ଟଙ୍କା ଲୋନ୍। ଆଚ୍ଛା, ମୁଁ ଯେତେବେଳେ ଆସି ପଚାରିଲି ଆମର ସେକ୍ରେଟାରୀ ବିଜୁକୁ, ସେ କହିଲେ ଭାଇ ମୁଁ କିଛି କହିବି। ମୁଁ କହିଲି ତାହେଲେ କହିପାରିବ ମାନେ କେମିତି କ'ଣ ହେବ ଇଏ? ନା ନାଇଁ, ବର୍ତ୍ତମାନ ତୁମ ବହିରେ ଦେଖିଲା ବେଳକୁ 1,20,000, ସେଇଟା ଡାଇରେକ୍ଟ ଟ୍ରାନ୍ସଫର୍ ହେଇଛି PR Parida.
ଆପଣ କେତେ ଟଙ୍କା ଋଣ ନେଇଥିଲେ?
ବର୍ତ୍ତମାନ ମୁଁ ଆଭରେଜ୍ 40,000 ଟଙ୍କା ଭଳିଆ ମୁଁ ଲୋନ୍ ଆଣିଥିଲି।
କିନ୍ତୁ 1,20,000 ଟଙ୍କା?
ବର୍ତ୍ତମାନ 1,20,000 ମୋର ଆକାଉଣ୍ଟରେ ବର୍ତ୍ତମାନ ଲୋନ୍।
ଆପଣ ୟା ଭିତରେ କ'ଣ କ'ଣ ମାନେ ଆପଣ ଦାବି କ'ଣ ରହୁଛି?
ଦାବି ମାନେ ଆମେ ତ ମୁଁ ତ ଜାଣିଛି ମୋ ପରଫେକ୍ଟ ଲୋନ୍ ମୁଁ 40,000 ଆଣିଛି, କିନ୍ତୁ ବର୍ତ୍ତମାନ ସେ ଲୋନ୍ଟା ବର୍ତ୍ତମାନ ମୋର 1,20,000, ଯେଉଁଟାକି ମୋର 65,000 ଟଙ୍କା ଲେଖା ଯେଉଁଟା PR Parida ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି। ବର୍ତ୍ତମାନ ମୁଁ ଯେତେବେଳେ ଆସି ସେକ୍ରେଟାରୀ ପଚାରିଲି ଯେ PR Parida ହେଉଛନ୍ତି ଆମର ଯିଏକି କ୍ଲାସ୍ 4 କର୍ମଚାରୀ ପିଅନ ସୋସାଇଟିର, ଯେ ବର୍ତ୍ତମାନ ତା ଆକାଉଣ୍ଟକୁ କେମିତି ଟ୍ରାନ୍ସଫର୍ ହେଇଛି? ସେ କହିଲେ ତାହେଲେ ତୁମେ ଗୋଟେ କାମ କର, ତୁମେ ବହି ଅପଡ଼େଟ୍ କର। ସେଠୁ ମୁଁ ଯେତେବେଳେ ଯାଇକି ଆମର ଆକାଉଣ୍ଟସ୍ ଅଫିସର ଯିଏ ଆମର ଅଛନ୍ତି, ଆଚାର୍ଯ୍ୟ ଥିଲେ ବ୍ୟାଙ୍କରେ, ତାଙ୍କୁ ଯେତେବେଳେ ଯାଇ ପଚାରିଲି, କହିଲେ ତୁମେ ଗୋଟେ କାମ କର, ତୁମର ସେବା ସମିତି ତୁମ ସେକ୍ରେଟାରୀ ସହିତ ଯୋଗାଯୋଗ ରଖ। ତାକୁ ଯୋଗାଯୋଗ କଲା କହିଲେ ଭାଇ ଆମେ ଆଉ କିଛି କରିପାରିବୁନୁ, ତେଣୁ ତୁମେ ଯାହା କରିବାର କର। ଏ ବିଷୟରେ ଆମେ ମାନ୍ୟବର ଆମ ଯେଉଁ ମନ୍ତ୍ରୀ ମହୋଦୟଙ୍କୁ ଆମେ ଯେଉଁ ଅବଗତ କରିଥିଲୁ, ଆପତ୍ତି ଜଣାଇଥିଲୁ ଏବଂ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ଯାହା ହେଇଛି ଆମେ ଏଇଟା ଇନକ୍ୱାରି କରିବା, ଇନକ୍ୱାରି କଲା ପରେ ଯାହା ହେଇଛି ସତ୍ୟାସତ୍ୟ ବାହାରିଲା ପରେ ଆମେ ସେଟାକୁ ଇଏ କରିବା ଉଚିତ, ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ଏବଂ ତୁମମାନଙ୍କୁ ତୁମ ପଇସା ମଧ୍ୟ ପ୍ରାପ୍ୟ ଫେରାଯାଇପାରିବ।
ଜନ ବିଶାଳ, ଆମ ଘର କତର। ମୁଁ ଏ ସୋସାଇଟିରୁ 30,000, ନିୟର 30,000, 30,000 ଅଧିକା, 30,000 ଭିତରେ ଲୋନ୍ ନେଇଥିଲି। କିନ୍ତୁ ସେଇଟା ବର୍ତ୍ତମାନ ନିୟର 3 ଲକ୍ଷ ଟଙ୍କା ହେଇଯାଇଛି। ହେଲା, ଆମେ ଯେତେବେଳେ ବ୍ୟାଙ୍କ ଖାତାଟାକୁ ଅପଡ଼େଟ୍ କଲୁ, 3 ଲକ୍ଷ ଟଙ୍କା ହେଇଯାଇଛି। ଏବଂ ଆମେ ତାଙ୍କୁ ପ୍ରତି ଯେତେବେଳେ ଦେଖିଲୁ ଏଇଟା ହେଇଛି, ଆମେ ତାଙ୍କୁ ପ୍ରତି ଆମକୁ ଟିକେ ଜଣା, ଆମେ ଲୋନ୍ଟା କ୍ଲିୟର କରିଦେବୁ। ସେ କିନ୍ତୁ ଜଣେଇଲେନି, ସେ କିନ୍ତୁ କିଛି ଜଣାନ୍ତିନି। ହଁ, ଟାଇମ୍ ଗଡ଼ାନ୍ତି ଆଉ ଟାଇମ୍ ଗଡ଼ାନ୍ତି ଆଉ। କିନ୍ତୁ ଯେତେବେଳେ ଜାଣିଲୁ ଏଇଟା ହେଇଛି ବୋଲି, ତେଣୁ ଆମେ ତାକୁ ଯାଇ ପଚାରିଲୁ। କାହାକୁ? ସେ ଯେଉଁ ପିଅନକୁ ପଚାରିଲୁ, ବିଜୁକୁ ପଚାରିଲୁ। ସେ ବିଜୁ ଯିଏ ଆମର ସେକ୍ରେଟାରୀ, ତାକୁ ପଚାରିଲୁ। ସେ କହିଲା, ସେ ବିଜୁ କହିଲେ, ସେ କହୁଛି ସେକ୍ରେଟାରୀ ଜାଣିଛି, ସେକ୍ରେଟାରୀ କହୁଛି ପିଅନ ଜାଣିଛି। ଯେ ସେକ୍ରେଟାରୀ ପିଅନ ଆମେ କେମିତି ଜାଣିବୁ? ସେକ୍ରେଟାରୀ ପିଅନ କଲା, ତାଙ୍କୁ କହିଲେ ସେ କିଛି ଶୁଣୁନାହାନ୍ତି କାହାର। ତେଣୁ ଆମେ ଜାଣୁଛୁ ଏଟାର ବିଧିବଦ୍ଧ ତଦନ୍ତ ହେଇକିରି ସେଟାକୁ ବିଲକୁଲ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ହୃଦୟାନନ୍ଦ ସାହାଣୀ, ପୂର୍ବତନ ସେବା ସମବାୟ ସମିତିର ସଭାପତି।
ଚାଷୀ, ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ ଚାଷୀମାନଙ୍କର ଯେଉଁ ଅଭିଯୋଗ ଆସିଛି କି ତାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ହଡପ ହେଇଛି, ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ପ୍ରକୃତରେ ଚାଷୀମାନେ ଅସୁବିଧାରେ ଅଛନ୍ତି। ତାଙ୍କ ଖାତାରୁ ଆମର ବିଜୟ କୁମାର ଦାସ, ପ୍ରବୋଧ ରଞ୍ଜନ ପରିଡ଼ା ଏବଂ ସଂଗ୍ରାମ ସାହୁ, ଇଏ ହେଲେ ଆମ ସମିତିର ସହ ସମ୍ପାଦକ, ସମ୍ପାଦକ ଏବଂ ପିଅନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏବଂ ଆଠଗଡ଼ର କ୍ୟାସିୟର ମହୋଦୟ ଏବଂ ଆକାଉଣ୍ଟାଣ୍ଟ ମହୋଦୟ, ଚାରିଜଣ ଏ କେଳେଙ୍କାରୀରେ ଭାଗ ନେଇଛନ୍ତି। ଏ ସମବାୟ ସମିତିର ଯିଏ ସମ୍ପାଦକ ଅଛନ୍ତି ବା ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ଚାଷୀମାନଙ୍କ ଟଙ୍କାକୁ ଠକି କୋଟି କୋଟି ଟଙ୍କା, ଯେଉଁ କୋଟିଏ ଟଙ୍କାର ହଡ଼ପ ହେଇଛି ବୋଲି ଆଜି ରାଜରାସ୍ତାରେ କଥାଟା ଉଠୁଛି, ସେ ଟଙ୍କାକୁ ନେଇ ବିଲ୍ଡିଂ କରିଛନ୍ତି, ଘର କରିଛନ୍ତି ଏବଂ ସେ ଖାଇବାଟା ସତ୍ୟ। ଏଠାରେ ଅନ୍ୟ କାହାକୁ ଯେଉଁ ଯୋଡ଼ାଯାଉଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ କଥାକୁ ଆମେ ଚାଷୀ ସମାଜ ଏବଂ ସମବାୟ ସମିତିର ସମସ୍ତ ଚାଷୀ ଲୋନି ଆମେ ତାଙ୍କୁ ଦୃଢ଼ ବିରୋଧ କରୁଛୁ। ତାଙ୍କଠାରୁ ତାଙ୍କ ସମ୍ପତ୍ତିକି ବିକ୍ରୟ କରାଯାଇ, ତାଙ୍କ ସେ ସମ୍ପାଦକଙ୍କର ସମ୍ପତ୍ତି ହେଉ ବା ଅଲଗା ଯିଏ ଖାଇଛି ତାଙ୍କ ସମ୍ପତ୍ତି ବିକ୍ରୟ କରି ଚାଷୀମାନେ କିଭଳି ସେ ଟଙ୍କାକୁ ପାଇବେ ଏବଂ ତାଙ୍କ ଲୋନ୍ କେମିତି ପରିଶୋଧ ହୋଇପାରିବ, ସେଥିପ୍ରତି ଆମେ ସଂଗ୍ରାମ ଜାରି ରଖିଛୁ।
ଲକ୍ଷ୍ମୀଧର ପଣ୍ଡା, ମ୍ୟାନେଜର, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, ଆଠଗଡ଼ ଶାଖା।
ଗୁରୁଝାଟି ଯେଉଁ ଲକ୍ଷାଧିକ ଟଙ୍କାର ହଡପ ହେଇଛି, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ ଆଜ୍ଞା, ଗୁରୁ ଆମେ ଯେତେବେଳେ ଏଠି ଜଏନିଂ କଲୁ, ସେତେବେଳେ 5-6 ଜଣ ଅଲରେଡ଼ି ସସ୍ପେଣ୍ଡ ହେଇଯାଇଛନ୍ତି।
ତାପରେ କ'ଣ ହେଲା ନା, ଯେଉଁ ଗୁରୁଝାଟିଆ କେସ୍ଟା ଇସ୍ୟୁ ସେଇଠି ରହିଲା, କିନ୍ତୁ ସେ ଯେଉଁ ଇନକ୍ୱାରି ଆମର ବର୍ତ୍ତମାନ ଚାଲିଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇନକ୍ୱାରିର ମୁଖ୍ୟ ପୁରୋଧା। ସିଏ ପ୍ରଥମେ ଚାହୁଁଛନ୍ତି ଯେ ଚାଷୀମାନେ କେମିତି ଆକ୍ଚୁଆଲି ନ୍ୟାୟ ପାଇବେ, ଯିଏ ଯେଉଁନା କାହିଁକି, ଯିଏ ତାଙ୍କ ଏଗେନଷ୍ଟରେ ଯେତେ ଯିଏ ପ୍ରଚାର କରୁଛନ୍ତି। କିନ୍ତୁ ମନ୍ତ୍ରୀ ଚାହିଁଛନ୍ତି ଯେ ଗ୍ରାସରୁଟ୍ରେ ଆଗ ପ୍ରଥମେ ଚାଷୀମାନଙ୍କ ଆଗ ନ୍ୟାୟ ପାଇବେ, ତାପରେ ଯିଏ ଆକ୍ଚୁଆଲି ଯିଏ ଦୋଷୀ ସେ ଦଣ୍ଡିତ ହେବ।
କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ?
ମନ୍ତ୍ରୀ ପ୍ରଥମେ କ'ଣ କରୁଛନ୍ତି ନା, ଆଗ ଆମ କ୍ରାଇମବ୍ରାଞ୍ଚକୁ ଚିଠି କରିଦେଇଛନ୍ତି ଯେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁକି। ଆମର ଅଫିସର ରେଜିଷ୍ଟର ଅଫିସକୁ ଚିଠି କରିଛନ୍ତି, ଆମ ବ୍ୟାଙ୍କକୁ ବି ଚିଠି କରିଦେଇଛନ୍ତି ଯେ ଯିଏ ଆକ୍ଚୁଆଲି ଇମିଡ଼ିଏଟ୍ ଇନକ୍ୱାରି କରାଯାଉ, କ୍ୱିକ୍ ରେଜଲ୍ଟ ଆର ଦିଆଯାଉ, ଯେ ଚାଷୀମାନେ ଯେମିତି ତାଙ୍କର ଟଙ୍କା ଫେରସ୍ତ ପାଆନ୍ତି, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଝାଟିଆ ସେବା ସମବାୟ ସମିତିରେ ଘଟିଛି ମହାଘୋଟାଲା। ଚାଷୀଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଛି। ଏହି ସେବା ସମବାୟ ସମିତିର ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କର କର୍ମଚାରୀ ଭାବେ କାମ କରୁଥିଲେ ବା ପିଅନ ଭାବେ କାମ କରୁଥିଲେ ପିଆର ପରିଡ଼ା। ପିଆର ପରିଡ଼ାଙ୍କ ନାମକ ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କରି ଆକାଉଣ୍ଟକୁ ସମସ୍ତ ପଇସା ଟ୍ରାନ୍ସଫର କରାଯାଇଛି ବୋଲି ସୂଚନା ମିଳିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।